Welcome to Mahanta Guruji. ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ମୋଗଲ ଏମ୍ପରର ଇନ୍ ଅର୍ଡର। ତ ଯେଉଁ ମୋଗଲ ଏମ୍ପରର ମାନେ ଆସିଲେ, ତାଙ୍କୁ ଆଜି ଆମେ ସିକ୍ୱେନ୍ସିଆଲି ମନେ ରଖିବା, ତାଙ୍କ ନାଁକୁ ଆମେ ସିକ୍ୱେନ୍ସିଆଲି ମନେ ରଖିବା। ତ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଆଜି ଭିଡ଼ିଓର PDF file ଆପଣ ଭିଡ଼ିଓ ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। PDF ଆପଣ ଟେଲିଗ୍ରାମ ଗ୍ରୁପରୁ ବି ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଗ୍ରୁପରୁ ସମସ୍ତ PDF ଏକା ସହିତ ପାଇଯିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ସେ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ ବି ଜଏନ୍ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡ, ମୋଗଲ ଏମ୍ପରର ଇନ୍ ଅର୍ଡର, ଠିକ୍ ଅଛି। ଯେଉଁ ମୋଗଲ ଏମ୍ପରର, ଯେଉଁ ଆମର 15 ଜଣ ମୋଗଲ ଏମ୍ପରର ଆସିଛନ୍ତି, ତାଙ୍କୁ ଆମେ ସିକ୍ୱେନ୍ସିଆଲି ମନେ ରଖିବା ଏବଂ ମୁଁ ଗୋଟେ ଚେଷ୍ଟା କରିବି ଆପଣଙ୍କୁ ମୋଗଲ ଏମ୍ପରର ମାନଙ୍କର ଇଣ୍ଡିଭିଜୁଆଲି ଇମେଜ ସହିତ ଦେଖେଇବି। କୁହାଯାଏ, ଇମେଜ ଯଦି ଆମେ କୌଣସି ଜିନିଷକୁ ଦେଖିଲେ, ତାହେଲେ ସେ ଜିନିଷ ଲଙ୍ଗ ଟର୍ମ ବା ଅଧିକ ସମୟ ପର୍ଯ୍ୟନ୍ତ ମନେ ରହିଯାଏ। ତ ମୁଁ ଚେଷ୍ଟା କରିବି ଇଣ୍ଡିଭିଜୁଆଲି ଯେଉଁ ମୋଗଲ ଏମ୍ପରର ମାନେ ଅଛନ୍ତି, ତାଙ୍କୁ ମୁଁ ଇମେଜରେ ଦେଖେଇବା ପାଇଁ। ତ ଠିକ୍ ଅଛି, ମୁଁ ତାଙ୍କ ବିଷୟରେ କିଛି ଡେସ୍କ୍ରିପସନ୍ କରିବିନି, କେବଳ ଇମେଜ ହିଁ ଦେଖିବି, ଜଷ୍ଟ କେବଳ ଇମେଜ ଦେଖିଦେବି। ତ ପ୍ରଥମ ହେଉଛନ୍ତି ବାବର। ତ ଇମେଜ ଦେଖନ୍ତୁ, ତ ଏ ହେଉଛନ୍ତି ବାବର, ଠିକ୍ ଅଛି। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛନ୍ତି ହୁମାୟୁଁ। ତ ଇମେଜ ଦେଖନ୍ତୁ, ତ ଏ ହେଉଛନ୍ତି ହୁମାୟୁଁ, ଠିକ୍ ଅଛି। ତାପରେ ଆକବର, ଇମେଜ ଦେଖିଲେ, ତ ଏ ହେଉଛନ୍ତି ଆକବର। ଜାହାଙ୍ଗୀର, ଏ ହେଉଛନ୍ତି ଜାହାଙ୍ଗୀର। ତ ୟାଙ୍କ ଅନ୍ୟ ନାଁକୁ ମଧ୍ୟ ମନେ ରଖିବେ। ୟାଙ୍କର ଅନ୍ୟ ନାଁ ହେଉଛି କ'ଣ? ସାଲିମ। ତାପରେ ହେଉଛନ୍ତି ଶାହଜାହାନ। ଇଏ ହେଉଛନ୍ତି ଶାହଜାହାନ ଏବଂ ୟାଙ୍କର ଅନ୍ୟ ନାମ କ'ଣ? ଖୁର୍ରମ। ତାପରେ ହେଉଛନ୍ତି ଔରଙ୍ଗଜେବ। ଇମେଜ ଦେଖନ୍ତୁ, ତ ଏ ହେଉଛନ୍ତି ଔରଙ୍ଗଜେବ। ୟାଙ୍କର ଅନ୍ୟ ନାଁ କ'ଣ? ଆଲମଗୀର। ମନେ ରଖିବେ, ୟାଙ୍କ ନାଁ କ'ଣ? ଆଲମଗୀର। ତ ଫ୍ରେଣ୍ଡସ୍, ମୁଁ ଯେଉଁ ଇନିସିଆଲି 6 ଜଣଙ୍କ ନାଁ କହିଲି, ସେ 6 ଜଣଙ୍କ ନାଁକୁ ଆପଣ ନିହାତି ଏବଂ ନିହାତି ମନେ ରଖନ୍ତୁ। ପୁଣି ସିକ୍ୱେନ୍ସିଆଲି ନିହାତି ମନେ ରଖନ୍ତୁ। ତ ପୁଣି ଥରେ ସେ 6 ଜଣଙ୍କ ନାଁ ମୁଁ କହିଦେଉଛି: ବାବର, ହୁମାୟୁଁ, ଆକବର, ଜାହାଙ୍ଗୀର, ଶାହଜାହାନ ଏବଂ ଔରଙ୍ଗଜେବ। ଠିକ୍ ଅଛି, ଏ 6 ଜଣଙ୍କ ନାଁକୁ ଆପଣ ମନେ ରଖନ୍ତୁ। ତାପରେ ଦେଖିବେ ନେକ୍ସଟ, ଆମର ଟୋଟାଲ 15 ଜଣ। ପୁଣି ଦେଖିବେ ନେକ୍ସଟ। ତ ଫ୍ରେଣ୍ଡ ଦେଖନ୍ତୁ, ନେକ୍ସଟ ହେଉଛି 7 ନମ୍ବରରେ ବାହାଦୁର ଶାହା। ତ ଇମେଜ ଦେଖନ୍ତୁ, ତ ଏ ହେଉଛନ୍ତି ବାହାଦୁର ଶାହା। ୟାଙ୍କ ଅନ୍ୟ ନାଁ କ'ଣ? ଶାହା ଆଲମ। ତାପରେ ହେଉଛନ୍ତି ଜହନ୍ଦର ଶାହା। ଏ ହେଉଛନ୍ତି ଜହନ୍ଦର ଶାହା। ଇମେଜ ଦେଖିଲେ। ତାପରେ ହେଉଛନ୍ତି ଫାରୁକ ସିୟର। ଠିକ୍ ଅଛି, ତ ଇମେଜ ଦେଖିଲେ, ଏ ହେଉଛନ୍ତି ଫାରୁକ ସିୟର। ତାପରେ ଦେଖନ୍ତୁ, ତାପରେ ହେଉଛନ୍ତି ମହମ୍ମଦ ଶାହା। ଇମେଜ ଦେଖିଲେ, ତ ଏ ହେଉଛନ୍ତି ମହମ୍ମଦ ଶାହା। ତାପରେ ହେଉଛନ୍ତି ଅହମ୍ମଦ ଶାହା। ଠିକ୍ ଅଛି, ଇମେଜ ଦେଖିଲେ, ତ ଏ ହେଉଛନ୍ତି ଅହମ୍ମଦ ଶାହା। ତାପରେ ହେଉଛି ଆଲାମଗୀର ଟୁ। ତ ଇମେଜ ଦେଖନ୍ତୁ, ତ ଏ ହେଉଛନ୍ତି ଆଲାମଗୀର ଟୁ। ତାପରେ ହେଉଛି ଶାହା ଆଲାମ ଟୁ। ଶାହା ଆଲାମ ଟୁ, ୟାଙ୍କ ମଧ୍ୟ ଇମେଜ ଦେଖିଦିଅନ୍ତୁ, ଏ ହେଉଛନ୍ତି କ'ଣ? ଶାହା ଆଲାମ ଟୁ। ତାପରେ ଆକବର ଟୁ। ଇମେଜ ଦେଖିଲେ, ତ ଏ ହେଉଛନ୍ତି ଶାହା ଆଲାମ, ସରି, ଏ ହେଉଛନ୍ତି ଆକବର, ଆକବର ଟୁ। ତାପରେ ହେଉଛନ୍ତି ବାହାଦୁର ଶାହା ଟୁ। ଦେଖିଲେ ଇମେଜରେ, ତ ଏ ହେଉଛନ୍ତି ବାହାଦୁର ଶାହା। ୟାଙ୍କୁ ବାହାଦୁର ଶାହା ଜାଫର ବୋଲି ମଧ୍ୟ କୁହାଯାଏ। ତ କାହିଁକି ୟାଙ୍କୁ ଜାଫର କୁହାଯାଏ, ମୁଁ ଏତେ ଡିସ୍କସ୍ କରିବା ପାଇଁ ଚାହୁଁନି। ତ ମୁଁ ନେକ୍ସଟ ଭିଡ଼ିଓରେ ସେ ବିଷୟରେ ଆପଣଙ୍କୁ କହିଦେବି ସବୁ। କିନ୍ତୁ ଆପଣ କେବଳ ସିକ୍ୱେନ୍ସିଆଲି ଆଜି ଆମେ କେମିତି ମନେ ରଖିବା ନାଁ ଗୁଡ଼ାକ, ସେ ଉପରେ ଡିସ୍କସ୍ କରିବା। ଠିକ୍ ଅଛି। ତ ଫ୍ରେଣ୍ଡ, ପୁଣି ଥରେ ମୁଁ ଟୋଟାଲ ନାଁକୁ କହିଦେଉଛି, ତ ଆପଣ ଟ୍ରାଏ କରନ୍ତୁ: ବାବର, ହୁମାୟୁଁ, ଆକବର, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ, ବାହାଦୁର ଶାହା, ଜହନ୍ଦର ଶାହା, ଫାରୁକ ସିୟର, ମହମ୍ମଦ ଶାହା, ଅହମ୍ମଦ ଶାହା, ଆଲାମଗୀର ଟୁ, ଶାହା ଆଲମ ଟୁ, ଆକବର ଟୁ ଏବଂ ବାହାଦୁର ଶାହା ଟୁ। ଠିକ୍ ଅଛି, ଟୋଟାଲ ହେଉଛନ୍ତି 16, ସରି, ଟୋଟାଲ ହେଉଛନ୍ତି 15 ଜଣ ଏମ୍ପରର, 15 ଜଣ ମୋଗଲ ଏମ୍ପରର। ତ ଏବେ ଦେଖିବା ଟ୍ରିକ୍ ସାହାଯ୍ୟରେ କେମିତି ଆମେ ଟୋଟାଲ ଯେଉଁ 15 ଜଣ ଏମ୍ପରର ଅଛନ୍ତି, ଟୋଟାଲ 15 ଜଣଙ୍କ ନାଁକୁ ମନେ ରଖିବା। ଟ୍ରିକ୍ ଦେଖନ୍ତୁ, ଟ୍ରିକ୍ରେ ପ୍ରଥମ କ'ଣ ଲାଗିଛି? ବାଦଶାହ। ବାଦଶାହ, ବାଦଶାହ, ଆପଣ ବାଦଶାହ ସହିତ ରିଲେଟେଡ୍ କରିପାରୁଥିବେ ବାଦଶାହ। ତ ଆପଣ ହୁଏତ ଶାହରୁଖ ଖାନଙ୍କର ଗୋଟେ ମୁଭି ଦେଖିଥାଇ ପାରନ୍ତି। ସେ ବଲିଉଡ ମୁଭିର ନାଁ କ'ଣ? ବାଦଶାହ। ଏବଂ ହଁ, ଅନ୍ୟ ଗୋଟେ ମୁଁ ଛୋଟବେଳ, ମୋ ଗୋଟେ ଛୋଟବେଳ ମେମୋରି ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆମେ ଯେତେବେଳେ ଛୋଟ ଥିଲୁ, ଟିଭିରେ ଆମେ ଗୋଟେ ଆଡ଼୍ ଦେଖୁଥିଲୁ। ସେ ଆଡ଼୍ଟା କାହା ବିଷୟରେ ଥିଲା? ସେ ଆଡ଼ଭର୍ଟାଇଜମେଣ୍ଟଟା ଗୋଟେ CD cassette, sorry, CD cassette କହିଲି, ଆମର କ'ଣ ଅଡ଼ିଓ କ୍ୟାସେଟ୍। ଆଗେ ଯେଉଁ ଅଡ଼ିଓ କ୍ୟାସେଟ୍ ଆସିଲା, ସେ ଅଡ଼ିଓ କ୍ୟାସେଟ୍ ବିଷୟରେ ଥିଲା। ତ ସେ ଅଡ଼ିଓ କ୍ୟାସେଟ୍ କ'ଣ ଥିଲା? ଆମର ଯେମିତି ଟି ସିରିଜ୍ ଆସୁଛି, ସେମିତି ଆମର କ'ଣ ଥିଲା? ସେଟା ବାଦଶାହ କ୍ୟାସେଟ୍। ତ ସେତେବେଳେ ଟିଭିରେ ଆମେ ଆଡ଼୍ ଦେଖୁଥିଲୁ, କ'ଣ କହୁଥାଏ? ବାଦଶାହ କ୍ୟାସେଟ୍ରେ ମୁକ୍ତି ଲାଭ କଲା। ତାପରେ ଗୋଟେ ଆଲବମର ନାଁ କହେ, ବାଦଶାହ କ୍ୟାସେଟ୍ରେ ମୁକ୍ତି ଲାଭ କଲା। ତ ଛାଡ଼ନ୍ତୁ ସେ କଥା। ତ ଆପଣ କ'ଣ ମନେ ରଖିବେ? ବାଦଶାହ। ବାଦଶାହ ସହିତ ରିଲେଟ୍ କରି କ'ଣ ମନେ ରଖିବେ? ଭାଜଶାହ, ଭାଜଶାହ। ତ ଦେଖନ୍ତୁ, ବାବର, ହୁମାୟୁଁ, ଆକବର, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ। ଠିକ୍ ଅଛି, ଭାଜଶାହ, ବାବର, ହୁମାୟୁଁ, ଆକବର, ଜାହାଙ୍ଗୀର, ଶାହଜାହାନ ଏବଂ ଔରଙ୍ଗଜେବ। ଠିକ୍ ଅଛି, ତ ନେକ୍ସଟ ଦେଖନ୍ତୁ, ପ୍ରଥମ ଛଅଟା ତ ଆପଣ ନିହାତି ମନେ ରଖିବେ। ତାପରେ ବି ଦେଖନ୍ତୁ, ତାପରେ ଲେଖା ହେଇଛି ଭାଜପା ମୋ ଆଶା ଏବେ। କ'ଣ? ଭାଜପା ମୋ ଆଶା ଏବେ। ଭାଜପା ମାନେ ଆପଣ ଜାଣିପାରୁଥିବେ ବିଜେପି।
ବିଜେପି। ତାହେଲେ ମୋ ଆଶା କ'ଣ ଏବେ? ମୋ ଆଶା ହେଉଛି ବିଜେପି। ଠିକ୍ ଅଛି, ତ ଭାଜପା ମୋ ଆଶା ଏବେ। ହଁ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ କୌଣସି ପଲିଟିକାଲ ପାର୍ଟିକୁ ପ୍ରମୋସନ୍ କରିବା ପାଇଁ ଚାହୁଁନି, କେବଳ ଆପଣଙ୍କୁ ମୁଁ ଟ୍ରିକ୍ଟି ଜଣାଇବା ପାଇଁ ଚାହୁଁଛି। ଟ୍ରିକ୍ ଆକାରରେ କିପରି ଆପଣ ମନେ ରଖିପାରିବେ। ଠିକ୍ ଅଛି, ତ ଭାଜପା, ଭାଜପା ମୋ ଆଶା ଏବେ। ଦେଖିଦିଅନ୍ତୁ, ଭାଜପା କ'ଣ ଲେଖୁଛି? ବାହାଦୁର ଶାହ ପାଇଗଲେ। ତାପରେ ଜରେ ହେଉଛି, ଜରେ କ'ଣ? ଜହାନ୍ଦର ଶାହ, ଫାରୁକ ସିୟର ପାଇଲେ। ତାପରେ ମୋରେ କ'ଣ ହେଲା? ମହମ୍ମଦ ଶାହ, ଅହମ୍ମଦ ଶାହ ହେଇଗଲା। ତାପରେ ହେଉଛି ଆଶା, ଆରେ କ'ଣ? ଆଲାମଗୀର, ଶାହରେ ଶାହ ଆଲାମ। ତାପରେ ହେଉଛି କ'ଣ? ଏବେ ଏ ହେଉଛି ଆକବର, ଏ ହେଉଛି ବାହାଦୁର ଶାହ, ବାହାଦୁର ଶାହ ଜାଫର। ଠିକ୍ ଅଛି, ତ ଆପଣଙ୍କୁ ପୁଣି ଥରେ ଦେଖନ୍ତୁ, ଭାଜପା, ଭାଜପାରେ କ'ଣ ହେଲା? ବାହାଦୁର ଶାହ, ଜହାନ୍ଦର ଶାହ, ଫାରୁକ ସିୟର। ଠିକ୍ ଅଛି, ଭାଜପା, ଭାଜପା, ସରି ଫ୍ରେଣ୍ଡ, ଏ ଭାଜପା ଲେଖା ହେଇଛି, ଭାଜପା କରିଦେବେ, ଭାଜଫା, ବାଜଫା। ତାପରେ ହେଉଛି ମୋରେ କ'ଣ ହେଲା? ମହମ୍ମଦ ଶାହ, ଅହମ୍ମଦ ଶାହ। ତାପରେ ଆଶା, ଆଶାରେ କ'ଣ ହେଲା? ଆଲାମଗୀର, ଶାହ ଆଲାମ, ଆଲାମଗୀର ଟୁ, ଶାହ ଆଲାମ ଟୁ। ତାପରେ ଏବେ ରହୁଛନ୍ତି ଆକବର ଟୁ, ବାହାଦୁର ଶାହ ଟୁ ବା ବାହାଦୁର ଶାହ ଜାଫର। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣ ପୁରା ଏ ଟ୍ରିକ୍କୁ ମନେ ରଖିବେ। ଭାଜସା, ପ୍ରଥମତଃ ଗଲା ଭାଜସା, ତାପରେ ହେଉଛି ଭାଜପା ମୋ ଆଶା ଏବେ। କ'ଣ? ଭାଜପା ମୋ ଆଶା ଏବେ। ଠିକ୍ ଅଛି ଫ୍ରେଣ୍ଡ, ତ ମୋ ଭାଇ ଜଣେ ଅନ୍ୟ ଗୋଟେ କଥା କହୁଥିଲେ, କିଛି ପିଲାଙ୍କୁ କ'ଣ ନା ସାଇରି ଆକାରରେ ଗୋଟେ ଜିନିଷ ମନେ ରହେ, ସାଇରି ଜିନିଷଟା ଅଧିକ କ୍ୟାପଚର କରନ୍ତି। ସାଇରି କିଛି କିଛି ପିଲାଙ୍କୁ ସାଇରି ଭଲ ଲାଗେ ବୋଲି ସେ କହୁଥିଲେ। ତ ସେ ହିଁ ଗୋଟେ ମାନେ ଟ୍ରିକ୍ ଦେଇଛନ୍ତି। ସେ କହିଛନ୍ତି ଏ ଟ୍ରିକ୍ଟା ମୁଁ ମନେ ରଖିଛି। ତ ତାଙ୍କ ଟ୍ରିକ୍ ଦେଖିବା, ସେ କ'ଣ ଟ୍ରିକ୍ ମନେ ରଖିଛନ୍ତି। ତ ଆପଣ ତାଙ୍କ ଟ୍ରିକ୍କୁ ମଧ୍ୟ ଫଲୋ କରିପାରିବେ। ତ ଦେଖନ୍ତୁ, ମୋ ଭାଇ ଗୋଟେ ଟ୍ରିକ୍ ଦେଇଛନ୍ତି। ସେ ଟ୍ରିକ୍ଟା କହୁଛି, ପ୍ରଥମେ ମୁଁ ସାଇରି ଆକାରରେ କହିବା ପାଇଁ ଟ୍ରାଏ କରୁଛି, ଯଦି ଆପଣଙ୍କୁ ପସନ୍ଦ ଆସିବ ତ ଟିକେ ବାହ ବାହ କରିଦେବେ ଆଉ କ'ଣ। ଠିକ୍ ଅଛି, ତ ଆମ ସାଇରି କହୁଛି, बाहों में आजा ओ मेरे शहजादा, बाहों में आजा ओ मेरे शहजादा। ଠିକ୍ ଅଛି, बाहों में आजा ओ मेरे शहजादा, रंग लगा के दूर ना जा, फरमा के मत गिरना, शर्मा के दूर ना जा। ଠିକ୍ ଅଛି ଫ୍ରେଣ୍ଡ, ତ ଠିକ୍ ଅଛି, ତ ସାଇରିକୁ ପୁଣି ଥରେ କହୁଛି, बाहों में आजा ओ मेरे शहजादा, रंग लगा के दूर ना जा, फरमा के मत गिरना, शर्मा के दूर ना जा। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ଯେଉଁ ସାଇରି ଶୁଣିଲେ, ଏବେ ଦେଖିବା ମୋଗଲ ଏମ୍ପାୟାର ମାନଙ୍କର ନାମ ଗୁଡ଼ିକ କେମିତି ଏଇଠି ଏ ସାଇରି ମଧ୍ୟରେ ଲୁଚିକି ରହିଛି। ଠିକ୍ ଅଛି, बाहों में आजा ओ मेरे शाहजादा। ଠିକ୍ ଅଛି, बाहों में आजा ओ मेरे शहजादा। ଏଠି ଦେଖନ୍ତୁ ବାବର, ଇଏ ହେଉଛି ହୁମାୟୁଁ, ଆକବର, ଜାହାଙ୍ଗୀର, ଶେହଜାଦା, ଶେହଜାଦା କ'ଣ ଆସିଲା? ଶାହଜାହାନ, ଏବଂ ଇଏ ହେଉଛି ରଙ୍ଗ, ଆଉରଙ୍ଗଜେବ। ପାଇଗଲେ ପ୍ରଥମ ଛଅଟି। ଇଏ ହେଉଛି ବାବର, ହୁମାୟୁଁ, ଆକବର, ଜାହାଙ୍ଗୀର, ଶାହଜାହାନ ଏବଂ ଆଉରଙ୍ଗଜେବ। ପ୍ରଥମ ଛଅଟି ହେଇଗଲା। ତାପରେ ଦେଖନ୍ତୁ ଦୂର ନା ଯା, ଦୂର କ'ଣ? ବାହାଦୁର ଶାହ, ଇଏ ହେଉଛି ଜାରେ ହେଉଛି କ'ଣ? ଜହାନ୍ଦର ଶାହ। ଫରମା କେ ମତ ଗିରନା, ଫରେ ହେଉଛି କ'ଣ? ଫାରୁକ ସିୟର। ଏଠି ଦେଖନ୍ତୁ ଗୋଟେ ମା ଅଛି, ମାରେ କ'ଣ ହେଉଛି? ଫାରୁକ ସିୟରଙ୍କ ପରେ ମହମ୍ମଦ ଶାହ, ଇଏ ହେଉଛି ମତ, ମତକୁ ଆପଣ ଅନୁମାନ କରିବେ ମଦ। ଇଏ ହେଉଛି କ'ଣ? ମହମ୍ମଦ ଶାହ, ଇଏ ହେଉଛି ଅହମ୍ମଦ ଶାହ। ଦୁଇଟି ପାଖାପାଖି ସେମ୍ ନାଁ ଅଛି, ଆପଣ ଅନୁମାନ କରିବେ। ମରେ ହେଉଛି ମହମ୍ମଦ ଶାହ, ଇଏ ହେଉଛି ମଦରେ ହେଉଛି ଅହମ୍ମଦ ଶାହ। ତାପରେ ହେଉଛି ଗିରନା, ଗିରନା କ'ଣ? ଆଲାମଗୀର, ପାଇଗଲେ ଆଲାମଗୀର। ତାପରେ ହେଉଛି ଶର୍ମା କେ ଦୂର ନା ଯା। ଠିକ ଅଛି, ତ ସରେ କ'ଣ ଅଛି? ଶର୍ମା କେ ଦୂର ନା ଯା, ଶାହ ଆଲାମ ଟୁ, ପାଇଗଲେ ଶାହ ଆଲାମ ଟୁ। ତାପରେ ଏଇ ଦେଖନ୍ତୁ ଗୋଟେ ଅଛି ମା, ମାକୁ ଆପଣ ଭାଙ୍ଗି ପାରିବେ ମୋ ଆ, ଆ ପାଇଁ ମିଳିଗଲା, ତ ଆରେ କ'ଣ ହେଉଛି? ଆକବର ଟୁ। ଠିକ ଅଛି, ଆରେ କ'ଣ ହେଲା? ଆକବର ଟୁ। ତାପରେ ହେଉଛି ଦୂର ନା ଯା, ଦୂର ନା ଯା କ'ଣ? ବାହାଦୁର ଶାହ ଜାଫର। ଠିକ ଅଛି, ବାହାଦୁର ଶାହ ଜରେ ଜାଫର, ବାହାଦୁର ଶାହ ଜାଫର। ଠିକ ଅଛି ଫ୍ରେଣ୍ଡ, ତ ଆପଣ ଟୋଟାଲ ପାଇଗଲେ। ମୁଁ ସାଇରିକୁ ପୁଣି ଥରେ କହିଦେଉଛି। ତ ସାଇରିଟି କ'ଣ ହେଲା? ତ ଫ୍ରେଣ୍ଡ ସାଇରି ଦେଖନ୍ତୁ, ସାଇରିଟା କ'ଣ ହେଉଛି? बाहों में आजा ओ मेरे शहजादा, रंग लगा के दूर ना जा, फरमा के मत गिरना, शर्मा के दूर ना जा। ଠିକ ଅଛି, ଆପଣଙ୍କ ପାଖରେ ଦୁଇଟି ଅପସନ୍ ଅଛି, ତ ହୁଏତ ଆପଣ ପ୍ରଥମ ଅପସନ୍କୁ ଟ୍ରିକ୍ ହିସାବରେ ୟୁଜ୍ କରି ଆପଣ ମନେ ରଖିପାରନ୍ତି, ବା ଆପଣଙ୍କୁ ଯଦି ସାଇରି ଭଲ ଲାଗୁଛି ତ ସାଇରି ଆକାରରେ ମଧ୍ୟ ମନେ ରଖିପାରିବେ। ଠିକ ଅଛି ଫ୍ରେଣ୍ଡସ୍, ଠିକ ଅଛି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପୁଣି ଥରେ କହୁଛି, ସେ ଟ୍ରିକ୍ ସହିତ ଆପଣ ଟାଲି କରନ୍ତୁ, ନାଁ ଗୁଡ଼ାକ ଦେଖିବେ। ବାବର, ହୁମାୟୁଁ, ଆକବର, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ। ଠିକ ଅଛି, ହେଇଗଲା। ତାପରେ କ'ଣ? ତାପରେ ଆମର ଆସିଲା ଭାଜପା ମୋ ଆଶା ଏବେ। ଠିକ ଅଛି, ବାହାଦୁର ଶାହ, ଜାହାନ୍ଦର ଶାହ, ଫାରୁକ ସିୟର, ମହମ୍ମଦ ଶାହ, ଅହମ୍ମଦ ଶାହ, ଆଲମଗୀର ଟୁ, ଶାହ ଆଲମ ଟୁ, ଆକବର ଟୁ, ବାହାଦୁର ଶାହ ଟୁ। ଠିକ ଅଛି ଫ୍ରେଣ୍ଡ, ତ ଆପଣ ଏ ଟ୍ରିକ୍କୁ ମନେ ରଖନ୍ତୁ। ଇଏ ଥିଲା ଆଜିର ଭିଡ଼ିଓ ସେସନ୍। ତ ଫ୍ରେଣ୍ଡସ୍, ଆପଣ ଯଦି ଆପଣ ଡେସ୍କ୍ରିପସନରୁ ଏ ଭିଡ଼ିଓର PDF file download କରିପାରିବେ। ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ବା କିଛିଟା ହେଲ୍ପଫୁଲ୍ ଲାଗିଲା, ତେବେ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏ ଥିଲା ଫ୍ରେଣ୍ଡ ଆଜିର ଯେଉଁ ମାନେ ଭିଡ଼ିଓ ସେସନ୍। ଆଜିର ଭିଡ଼ିଓ ସେସନ୍ କ'ଣ ଥିଲା? ଆମ ଯେଉଁ ମୋଗଲ ଏମ୍ପରର ମାନେ ତାଙ୍କୁ କେମିତି ସିକ୍ୱେନ୍ସିଆଲି ମନେ ରଖାଯାଇପାରିବ। ଠିକ୍ ଅଛି। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ ନିହାତି କରନ୍ତୁ ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ମିଳିପାରିବ। Mahanta Guruji always with you. Thank you.